କରୋନା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିବା ଫଳରେ ସରକାରଙ୍କ ଚିନ୍ତା ମଧ୍ୟ ଅନେକ ମାତ୍ରାରେ ବଢ଼ିଛି। ଏହା ଉପରେ ନିୟନ୍ତ୍ରଣ ରଖିବା ପାଇଁ ସରକାର ବିଭିନ୍ନ କଟକଣା ଜାରି ରଖିବା ସହିତ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଘୋଷଣା କରିଛନ୍ତି। ହେଲେ ଏହି ନିୟମକୁ କିଛି ଲୋକ ଅମାନିଆ ହୋଇ ଖୋଲାଖୋଲି ଉଲ୍ଲଂଘନ କରିବା ଘଟଣା ଅନେକ ସମୟରେ ଦୃଷ୍ଟିଗୋଚର ହେଉଛି। ତେବେ ଏଭଳି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ସରକାର ଜରିମାନା ନିୟମ ମଧ୍ୟ ପ୍ରଣୟନ କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ଷ୍ଟାଚ୍ୟୁ ଛକଠାରେ। ଭବାନୀପାଟଣା ଟାଉନ ପୋଲିସ ଦ୍ୱାରା ଯାଞ୍ଚ କରାଯିବା ସମୟରେ ଅନେକ ଲୋକ ମାସ୍କ ନ ପିନ୍ଧି 200 ଟଙ୍କା ଲେଖାଏଁ ଜରିମାନା ଦେଇଥିଲେ। କିଛି ବ୍ୟକ୍ତି ନିଜକୁ ଓକିଲ ପରିଚୟ ଦେଇ ପୋଲିସକୁ ଜରିମାନା ଫାଙ୍କିବା ନଜରକୁ ଆସିଥିବା ବେଳେ ଆଉ କିଛି ଲୋକ ପୋଲିସ କର୍ମଚାରୀଙ୍କୁ ଦେଖି ରାସ୍ତା ମଝିରେ ତରବରିଆ ଭାବେ ମାସ୍କ ପିନ୍ଧିବା ମଧ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲା ପୋଲିସ ବିଭାଗ ଓ କିଛି ବେସରକାରୀ ଅନୁଷ୍ଠାନ ବିଭିନ୍ନ ସମୟରେ ସହରରେ ମାଗଣାରେ ମାସ୍କ ବଣ୍ଟନ କରିଥିଲେ ମଧ୍ୟ ସଚେତନତା ଅଭାବ ଓ କିଛି ଅମାନିଆ ଲୋକ ମାସ୍କ ବ୍ୟବହାର ନ କରିବା ସମସ୍ତଙ୍କ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ଯାଞ୍ଚ ଦାୟିତ୍ୱରେ ଥିବା ଏଏସ୍ଆଇ ଉମାଶଙ୍କର ନିଆଲ କହିଛନ୍ତି ଯେ ପୋଲିସ ବିଭାଗ ଜନସାଧାରଣଙ୍କ ମଧ୍ୟରେ ସବୁବେଳେ ମାସ୍କ ପିନ୍ଧିବା ସମ୍ପର୍କରେ ସଚେତନତା ସୃଷ୍ଟି କରୁଥିଲେ ମଧ୍ୟ କିଛି ଅମାନିଆ ବ୍ୟକ୍ତି ବେଖାତିର ଭାବରେ ନିୟମ ଉଲ୍ଲଂଘନ କରୁଛନ୍ତି। ଏଣୁ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବିଭାଗ ଏଭଳି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି।
ଆଜ୍ଞା, ଆଜି ଯେଉଁ ଆମର ଏଠି ଚେକିଂ ଚାଲିଛି ମାସ୍କ ପାଇଁ, ୟାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ ଆମେ ଏଇଟା ଫାଇନ୍ କାଟୁଛୁ ସାର୍। ସେମାନଙ୍କର ଭିତରେ କିଭଳି ଭାବରେ ସଚେତନତା ସୃଷ୍ଟି ହେବ, ସେଇଥିପାଇଁ ଆମେ ଫାଇନ୍ କାଟୁଛୁ। ନାଇଁ, ସେଇଟା ଆମେ ସେଠୁ ସେମାନଙ୍କୁ ବି ଧରିବାକୁ ବ୍ୟବସ୍ଥା କରୁଛୁ ଆଉ ସେମାନଙ୍କୁ ବି ମଝିରେ ମଝିରେ ଧରା ହେଉଛି।
ପ୍ରତ୍ୟେକ ଜିଲ୍ଲାରେ କାରବାଇ ଚାଲୁଛି ନା ସେଠି ସେଥିପାଇଁ?
ହଁ, ଆମର ବି ଏଇଠି ମାସ୍କ ଫାଇନ୍ କଟା ହେଉଛି ଆଜ୍ଞା, ନାବାଳକମାନଙ୍କୁ ବି କଟା ହେଉଛି ମାସ୍କ ଫାଇନ୍।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।